ଲାଗୁଛେ ସତେ ଯେନ୍ତା ସରଗରୁ ସବୁ ଅପ୍ସରାମାନେ ବରଗଡ଼ନେ ଠୁଲ୍ ହେଇଛନ୍। ଉର୍ବଶୀ, ମେନକା, ରମ୍ଭା, ତିଲୋତ୍ତମା ଇ ସବୁ ଅପ୍ସରା ଭି ବରଗଡ଼ ଠାନେ ଠୁଲ୍ ହେଇଥିବାର ସୁନ୍ଦରୀମାନଙ୍କର ସାମ୍ନାରେ ତଲ୍ ପଡ଼ିଯିବେ। କିଏ କାହାରନୁ କମ୍ ନାଇଁ ସେ, ସଭେ ଯାକର ଗୁଟେ ଚାଉଲର ଗଢ଼ା। ଆମେ ଇନ କେନ୍ସି ଅପ୍ସରା କି କେନ୍ସି ସ୍ୱର୍ଗର ପରୀ ବାବଦେ କଥା ନାଇଁ ହେବାର୍। କଥା ହେଉଛୁ ବରଗଡ଼େ ଚାଲିଥିବାର ଅଲ୍ ଇଣ୍ଡିଆ ହେୟାର ଆଣ୍ଡ ବ୍ୟୁଟିସିଆନ୍ ଏସୋସିଏସନ୍ର ମେକଅପ୍ ୱାର୍କସପ୍ ବାବଦେ, ଯେନ କି ଠୋଲ୍ ହେଇଛନ୍ ୧୫୦୦ଟା ମେକଅପ୍ ଆର୍ଟିଷ୍ଟ ଆର୍ ସେମାନେ ଟୁକେଲମାନଙ୍କୁ ଏନ୍ତା ସଜେଇଛନ୍ ଯେ ସେମାନେ ସ୍ୱର୍ଗର ଅପ୍ସରାନୁ କିଛି କମ୍ ନାଇଁ ଦିଶବାର୍। ଆସୁନ୍ ଦେଖମା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ଲାଗି ବରଗଡ଼ ଠାନେ କରାଯାଇଥିବାର ଗୁରୁବେ ନମଃ ମେକଅପ୍ ୱାର୍କସପ୍ ବାବଦେ। ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ପହରା। ଅଲ୍ ଇଣ୍ଡିଆ ହେୟାର ଆଣ୍ଡ ବ୍ୟୁଟିସିଆନ୍ ଆସୋସିଏସନ୍ ଆଡ଼ୁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାନେ ମେକଅପ୍ ୱାର୍କସପ୍ କରାଯାଇଛେ, ଯେନ ଦେଶର ସବୁଆଡ଼ୁ ନାଁ କରା ମେକଅପ୍ ଆର୍ଟିଷ୍ଟ ଆର୍ ବ୍ୟୁଟିସିଆନ୍ ମାନେ ଯୋଗ ଦେଇଥିଲେ। ବରଗଡ଼ର ଇମ୍ପେରିଆଲ କଲେଜନେ ଇଟା ଅନୁଷ୍ଠିତ ହେଇଥିଲା, ଯେନ୍ତିକି ଗିନିଜ୍ ୱାର୍ଲଡ ରେକର୍ଡ ଲାଗି ପ୍ରତିଯୋଗିତା ଭିଲ୍ ହେଇଥିଲା। ଦେଖବାର୍କେ ଗଲେ ସୃଷ୍ଟିର ସବୁ ଜିନିଷ୍ ସୁନ୍ଦର ଆର୍ ସେନ ଥିବାର ସବୁ ମନୁଷମାନେ ସୁନ୍ଦର। ବାକି ନାରୀମାନେ ଟିକେ ଶୃଙ୍ଗାର କରବାରଟା ତ ସଭେ ଜାନିଛନ୍। ଆର୍ ନିଜର ସୁନ୍ଦରତାକେ ବଞ୍ଚେଇ କରି ରଖବାର୍ ଲାଗି କିଏ କିଏ କେତେ ପ୍ରକାରର ଜିନିଷ୍ କରିଥିସନ୍। କିଏ ପାର୍ଲର ଯାଇକରି ସଜେଇ ହେସନ୍ ତ ଆର୍ କିଏ ନୂଆ ନୂଆ ଶାଢ଼ୀ ଆର୍ ରକମ ରକମର ଗହନା ଗାଣ୍ଠି ପିନ୍ଧିଥିସନ୍। ନାରୀମାନଙ୍କର ସୁନ୍ଦରତାକେ ଆହୁରି ସୁନ୍ଦର କରବାର୍ ଲାଗି ଆମର୍ ବ୍ୟୁଟିସିଆନ୍, ମେକଅପ୍ ଆର୍ଟିଷ୍ଟ, ଡ୍ରେସ୍ ଡିଜାଇନର ସମସ୍ତେ କାମ କରିଥିସନ୍। ସେନ୍ତା ନାରୀମାନଙ୍କର ସୁନ୍ଦରତାକେ ସମ୍ମାନ ଜନାବାର୍ ଲାଗି ସବୁ ବଛର ଆର୍ ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ଦୁନିଆନେ ଭିନ୍ ଭିନ୍ ପ୍ରକାରର ପ୍ରତିଯୋଗିତା, ଫେସନ୍ ଶୋ ମାନେ ଭିଲ୍ କରାଯାଇଥିସି, ଯେନକି ନାରୀମାନେ ନିଜର ପ୍ରତିଭାକେ ସବକର୍ ସାମ୍ନାନେ ଆନିଥିସନ୍। ଆମର୍ ଦେଶନେ ଭି ନାରୀମାନଙ୍କର ସୌନ୍ଦର୍ଯ୍ୟ ଉପରେ ମିସ୍ ଇଣ୍ଡିଆ ଆର୍ ବେଷ୍ଟ ମଡେଲ ଲେଖେ ପ୍ରତିଯୋଗିତା ମାନେ ଆୟୋଜିତ କରାଯାଇଥିସି। ନାରୀମାନଙ୍କର ସୁନ୍ଦରତାକେ ଆହୁରି ଆଗକେ ବଢ଼ାବାର୍ ଲାଗି ଅଲ୍ ଇଣ୍ଡିଆ ହେୟାର ଆଣ୍ଡ ବ୍ୟୁଟିସିଆନ୍ ଆସୋସିଏସନ୍ ଆଡ଼ୁ ସବୁ ବରଷ 2 ଦିନିଆ ୱାର୍କସପ୍ କରାଯାଇଥିସି, ଯେନ ସବୁ ବଛର ଦେଶର ଭିନ୍ ଭିନ୍ ଜାଗାନୁ ବହୁତ ଜନାଶୁନା ଟ୍ୟାଲେଣ୍ଟେଡ୍ ମେକଅପ୍ ଆର୍ଟିଷ୍ଟ ଆର୍ ବ୍ୟୁଟିସିଆନ୍ ମାନେ ଆସିଥିସନ୍ ଆର୍ ତାଙ୍କର ଟ୍ୟାଲେଣ୍ଟର ଯାଦୁ ଦେଖେଇଥିସନ୍। ଇ ବର୍ଷ ବରଗଡ଼ନେ ଇ ୱାର୍କସପ୍ କରାଯାଇଛେ, ତାର୍ ସାଙ୍ଗେ ଦିଲ୍ଲୀ ଆର୍ ଅହମଦାବାଦନେ ଭିଲ୍ ଅଫଲାଇନ୍ ଥି ଇ ୱାର୍କସପ୍ ହେଇଯାଇଛେ। ଆଉ ବାକି ଦେଶମାନଙ୍କୁ ଇଟା ଅନଲାଇନ୍ କରାଯାଇଥିଲା। ଗଲା ବର୍ଷ ଇ ୱାର୍କସପ୍ ଥି ୧୦୦୦ ଜଣ ଯୋଗ ଦେଇଥିଲେ, ହେଲେ ଇ ବଛର ଗିନିଜ୍ ୱାର୍ଲଡ ରେକର୍ଡ ଲାଗି ୧୫୦୦ ଜଣ ଯୋଗ ଦେଇଛନ୍। ଇ ୱାର୍କସପ୍ ଥି ଓଡ଼ିଶା, କଲିକତା, ଦିଲ୍ଲୀ ଆର୍ ଝାଡ଼ଖଣ୍ଡର ନାଁକରା ମଡେଲ, ଫ୍ୟାସନ୍ ଡିଜାଇନର, ମେକଅପ୍ ଆର୍ଟିଷ୍ଟ ଯୋଗ ଦେଇଥିବାର ବେଲକେ ବରଗଡ଼ ଟାଉନର 28 ଜଣ ମହିଳା ଯୋଗ ଦେଇଥିଲେ। ବରଗଡ଼ର ମିନତୀ ସାହୁଙ୍କର ଅଧୀନ ଥି ଇ ୱାର୍କସପ୍ କରାଯାଇଥିବାର ବେଲକେ ୱାର୍କସପ୍ନେ ମେକଅପ୍ ଟ୍ରେନିଂ ଦିଆଯିବାର ସାଙ୍ଗେ ସ୍କିନ୍ ଆର୍ ହେୟାର ସ୍ପେସିଆଲିଷ୍ଟ ମାନେ ତାଙ୍କର ସୁନ୍ଦରତା ଆର୍ ଟ୍ରିଟମେଣ୍ଟ ବାବଦେ ଥି କହିଥିଲେ। ଇ ପ୍ରତିଯୋଗିତାନେ ବହୁତ ନାଁକରା ବ୍ୟୁଟିସିଆନ୍ ମାନଙ୍କୁ ସମ୍ମାନିତ ଭିଲ୍ କରାଯାଇଥିଲା। ନାରୀ ଶକ୍ତିକେ ଆହୁରି ଆଗକେ ନେବାର୍ ଲାଗି ଇ ପ୍ରତିଯୋଗିତା କରାଯାଇଥିଲା। ଆର୍ ଆଶ କରାଯାଉଛେ ଯେ ଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡନେ ଜାଗା ପାଏବା ଆର୍ ଆମର ଅଞ୍ଚଳର ଭିଲ୍ ନାଁ ରଖବା।